ହାଏ ଫ୍ରେଣ୍ଡସ୍, ଏକ ସୁନ୍ଦର କାହାଣୀ ସହିତ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଶା ଅଛି ଖୁବ୍ ଭଲ ଲାଗିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀଟିକୁ, ଅନାମିକା ମୋ ନାୟିକା। ରାକେଶ ତା ସାଙ୍ଗ ସନ୍ଦୀପର ଭଉଣୀ ବାହାଘର ପାଇଁ ତା ସହ ତାଙ୍କ ଗାଁକୁ ଆସିଥାଏ। ସନ୍ଦୀପର ଘର ଝାରସୁଗୁଡ଼ା ଜିଲ୍ଲାର ରମ୍ପାଲୁଗା ଅଞ୍ଚଳ ଆଡ଼େ। ଦୁହେଁ ସମ୍ବଲପୁର ବୁର୍ଲା ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥାନ୍ତି। ପ୍ରାକୃତିକ ସବୁଜିମାରେ ଭରା ସହରର ଧୂଆଁ, ଧୂଳି, ଧୂସର ଠାରୁ ବହୁତ ଦୂରରେ ସେ ଅଞ୍ଚଳ। ପକ୍ଷୀମାନଙ୍କର କୁହୁ କୁହୁ ତାନ ସାଙ୍ଗକୁ ଗଛମାନଙ୍କର ସାଇଁ ସାଇଁ ଶବ୍ଦ ଖୁବ୍ ହୃଦୟସ୍ପର୍ଶୀ। ଏମିତି ଅଞ୍ଚଳ ରାକେଶ ଆଗରୁ କେବେ ଦେଖିନଥିଲା। ସନ୍ଦୀପର ଘର ଗାଁ ତାକୁ କେଉଁ ସ୍ୱପ୍ନରେ ସ୍ୱର୍ଗ ବୁଲିଲା ପରି ମନେ ହେଉଥିଲା। ଗାଁର ଲୋକମାନେ ଖୁବ୍ ସୁନ୍ଦର, ଅଜଣାଙ୍କ ସହ ନିଜ ଭଳି କଥା ହୁଅନ୍ତି। କେଉଁଆଡ଼େ ଏକା ଏକା ବୁଲାବୁଲି କରିବା ପାଇଁ ମଧ୍ୟ ଭୟ ନଥାଏ। ସନ୍ଦୀପ ଭଉଣୀ ମୀରା ବାହାଘର ଆଉ 8 ଦିନ ଥାଏ, ଦୁଇ ଜଣ ଘରେ ପହଞ୍ଚନ୍ତି। ଖିଆପିଆ ରେଷ୍ଟ ସାରି ଦୁଇ ଜଣ ଗାଁ ବୁଲିବା ପାଇଁ ବାହାରିଲେ। ଏତେ ସୁନ୍ଦର ରାସ୍ତା, ଦୁଇ ପାଖରେ ବିଭିନ୍ନ ରକମର ଗଛ, ସୁନ୍ଦର ସୁଲୁସୁଲିଆ ପବନ ରାକେଶର ହୃଦୟକୁ ନିଜର କରିନିଏ। ସନ୍ଦୀପର ଘର ପାଖେ ଇବ୍ ନଦୀ। ଦୁଇ ଜଣ ସେଠାରେ ଗାଧୋଇବା ପାଇଁ ପ୍ରତ୍ୟେକ ଦିନ ଆସନ୍ତି। ପ୍ରକୃତରେ ବହୁତ ମଜା ଏ ଗାଁ ମସ୍ତି। ଏମିତି 2 ଦିନ ରହିବା ପରେ ରାକେଶ ବି ସନ୍ଦୀପ ଗାଁ ମାଟିକୁ ନିଜର କରିନେଇଥାଏ। ଏଥିରେ ତାକୁ ଗାଁରେ ବୁଲିବା ପାଇଁ ଆଉ ସନ୍ଦୀପର ସାହାଯ୍ୟ ନେବା ଦରକାର ପଡ଼େ ନାହିଁ। ଏପଟେ ସନ୍ଦୀପ ବି ଭଉଣୀ ବାହାଘର ପାଇଁ ବ୍ୟସ୍ତ ରୁହେ। ରାକେଶ ନିଜେ ନିଜେ ଗାଁ, ନଈକୂଳ, ଜଙ୍ଗଲ ସବୁ ବୁଲାବୁଲି କରୁଥାଏ ଆଉ ମନେ ମନେ ଭାବୁଥାଏ, ସତରେ ଏ ଗାଁରେ ମୋ ଘର ହୋଇଥାନ୍ତା କି? ଏ ନଈକୂଳ, ଏ ସୁଲୁସୁଲିଆ ପବନ ସବୁ ମୋର ନିଜର ହୋଇଥାନ୍ତା। ଏମିତି ବୁଲାବୁଲି କରୁ କରୁ ସନ୍ଧ୍ୟା ସମୟରେ ଚାଲି ଯାଇଥାଏ ନଈକୂଳ ଆଡ଼େ। ସୂର୍ଯ୍ୟାସ୍ତ ସମୟ ହୋଇସାରିଲାଣି। ଏକ ଗଛ ଡାଳରେ ବସି ସୂର୍ଯ୍ୟାସ୍ତକୁ ଅନୁଭବ କରୁଥାଏ ରାକେଶ। ଏତିକି ବେଳେ ନଈର କୁଳୁକୁଳୁ ଶବ୍ଦରେ ହଜି ଯାଇଥିବା ଦୁନିଆରୁ ନିଜକୁ ଫେରେଇ ଆଣିଲା ରାକେଶ। ଆଉ ନଈକୁ ଅନାଇ ଦେଖେ ତ କେହି ଏକ ନବଯୌବନୀ ତରୁଣୀଟିଏ ପାଣି ନେବା ପାଇଁ ନଈକୂଳକୁ ଆସିଅଛି। ତାର ଶ୍ୟାମଳ ବଦନୀ, ସରୁ ଅଣ୍ଟା ସାଙ୍ଗକୁ ଆଣ୍ଠୁ ପର୍ଯ୍ୟନ୍ତ ସେଇ ନୀଳ ରଙ୍ଗର ଶାଢ଼ୀଟିଏ ତା ଦେହକୁ ଖୁବ୍ ମାନୁଥାଏ। ସହରର ଝିଅମାନଙ୍କ ଠାରୁ ସେ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ତାକୁ ଦେଖିଲେ ଲାଗୁଥିଲା ସେ ହିଁ ଖାଣ୍ଟି ଓଡ଼ିଆ ଝିଅଟିଏ। ଅଣ୍ଟାରେ ପାଣି କଳସ ଧରି ଗଜଗାମିନୀ ପରି ଚାଲୁଥାଏ। ତା ରୂପରେ ବିଭୋର ହୋଇ ଗଛ ଡାଳରୁ ଓହ୍ଲାଇ ତା ଆଡ଼କୁ ଆସିଲା ରାକେଶ। ରାକେଶକୁ ଦେଖି ପ୍ରାୟତଃ ଝିଅଟି ଡରିଗଲା। ରାକେଶ କହିଲା, ଡରନି, ମୁଁ ତୁମର କିଛି ବି କ୍ଷତି କରିବିନି। ମୁଁ ମୋ ସାଙ୍ଗ ସନ୍ଦୀପର ଭଉଣୀ ବାହାଘର ପାଇଁ ତୁମ ଗାଁକୁ ଆସିଛି। ତୁମ ଗାଁରେ ଅତିଥି ମୁଁ। ଏକଥା ଶୁଣି ଝିଅଟି ଟିକେ ରିଲାକ୍ସ ଜଣାପଡ଼ିଲା। ରାକେଶ ଝିଅଟିକୁ ଗୋଟେ ଲୟରେ ଦେଖୁଥାଏ। ଲାଜେଇ ମୁହଁ ତାର ଲାଜରେ ସରମି ଯାଉଥାଏ। ରାକେଶ କହିଲା, ତୁମ ଗାଁରେ ଏମିତି ସୁନ୍ଦରୀ ବି ଅଛନ୍ତି ଜାଣିବା ପରେ ଏ ଗାଁ ଛାଡ଼ି ମୋର କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ମୁଁ ମୋ ଜୀବନରେ ବୋଧେ ଏମିତି ଏକ ଶ୍ୟାମଳ ସୁନ୍ଦରୀକୁ ପ୍ରଥମ ଥର ପାଇଁ ଦେଖୁଛି, ଯିଏ କଥା କଥାରେ ସରମି ଯାଉଛି। ତୁମ ନାଁ କ'ଣ ମୋତେ କହିବ? ରାକେଶର ଏପରି କଥା ଶୁଣି ଝିଅଟି ଫେଁ କରି ହସିଦେଇ ଦୌଡ଼ି ଚାଲିଗଲା ସେଠାରୁ। ରାକେଶ ତା ଯିବା ବାଟକୁ ଅନାଇ ରହିଥାଏ ସେମିତି। ଏମିତି ରାକେଶ ଯେତେ ଦିନ ବି ସେ ଗାଁରେ ରହିଲା, ସେଇ ସୁନ୍ଦରୀ ତା ଆଖି ଆଗରେ ନାଚି ଯାଉଥିଲା। ଦେଖା କରିବା ପାଇଁ ନଈପଠାକୁ ଯାଉଥିଲା, କିନ୍ତୁ ତା ସହ ଦେଖା ହେଉନଥିଲା। ସନ୍ଦୀପ ଭଉଣୀ ବାହାଘର ଦିନ ରାକେଶର ପୁଣି ଦେଖା ହୁଏ ସେଇ ଝିଅ ସହ। ରାକେଶ ସୁଯୋଗକୁ ନ ଛାଡ଼ି ଚାଲିଯାଏ ତା ପାଖକୁ ଆଉ କହେ, ଜାଣିଛ, ପ୍ରଥମ ଦେଖାରୁ ମୁଁ ତୁମ ପ୍ରେମରେ ପାଗଳ। କ'ଣ ତୁମେ ତୁମ ହୃଦୟରେ ମୋତେ ଜାଗା ଖଣ୍ଡେ ଦେବନି?
ସନ୍ଦୀପ ଠାରୁ ପଚାରି ବୁଝ, ମୁଁ କେବେ ବି କେହି ଝିଅକୁ ଭଲ କେବେ ପାଇନି। ତୁମକୁ ଦେଖିବା ପରଠାରୁ ଲାଗୁଛି ତୁମେ ମୋ ମନର ନାୟିକା। ଏବେ ତ ତୁମେ ତୁମ ନାଁଟି ମୋତେ କୁହ। ଝିଅଟି ହସି ହସି କହିଲା, ଅନାମିକା। ଅନାମିକା ନାଁଟି ଶୁଣି ରାକେଶ କାନରେ କମ୍ପନ ହେଲା। ଅନାମିକା, ଅନାମିକା। ସେଦିନ ବାହାଘର ସାରା ରାକେଶ ମନରେ ଥାଏ ଅନାମିକା। ବାହାଘର ଶେଷ ସମୟରେ ରାକେଶ ଯାଇ କହିଲା, ଅନାମିକା, କାଲି ମୁଁ ଚାଲିଯିବି ତୁମ ଗାଁରୁ ପ୍ରାୟ 11ଟା ସମୟରେ। ତା ପୂର୍ବରୁ 9ଟାରେ ମୋତେ ଦେଖା କରିବ ସେଇ ନଈକୂଳରେ ଶେଷ ଥର ପାଇଁ। ଅନାମିକା କିଛି ନ କହି ଏକ ସୁନ୍ଦର ହସଟିଏ ଦେଇ ଚାଲି ଯାଇଥିଲା ସେଠାରୁ ତା ଘରକୁ। ତା ପରଦିନ ରାକେଶ ଶୋଇ ଉଠିଲା ବେଳକୁ 9:30 ପାଖାପାଖି ସମୟ। ତାର ମନେ ପଡ଼ିଲା ଅନାମିକାକୁ ଦେଇଥିବା କଥା। ସେ ଦୌଡ଼ିଲା ନଈକୂଳ ଆଡ଼କୁ। ସେଠାରେ ସେଇ ଗଛ ଡାଳରେ ବସିଥାଏ ଅନାମିକା ତା ଅପେକ୍ଷାରେ। ରାକେଶ ପହଞ୍ଚି ସରି ମାଗିଲା। ମୁହଁ ଫୁଲେଇ ବସିଥାଏ ଅନାମିକା। ଦୁଇ ଜଣ କିଛି ସମୟ କଥାବାର୍ତ୍ତା ହେବା ପରେ ରାକେଶ ଅନାମିକାକୁ ତା କଣ୍ଟାକ୍ଟ ନମ୍ବର ମାଗିଥିଲା। ତାର କୌଣସି ମୋବାଇଲ ନାହିଁ, ଉତ୍ତର ଦେଇଥିଲା ଅନାମିକା। ରାକେଶ ନିଜ ଫୋନ୍ ନମ୍ବର ଦେଲା, ଆଉ କେବେ କାହା ଫୋନ୍ ପାଇଲେ ମୋତେ ନିଶ୍ଚୟ ଫୋନ୍ କରିବ, ତୁମ ଅପେକ୍ଷାରେ ଥିବି ମୁଁ, କହିଥିଲା ରାକେଶ। ଛଳ ଛଳ ଆଖିରେ ଅନାମିକା ଉତ୍ତର ଦେଇଥିଲା, ନାଇଁ ବାବୁ, ମୋ ବାହାଘର ଆଉ କିଛି ଦିନ ଭିତରେ ହେବାକୁ ଯାଉଛି। ଏତେ କମ୍ ଦିନରେ ଏତେ ଭଲ ପାଇବା ପାଇଥିବାରୁ ତୁମକୁ ମୋ ଜୀବନରେ କେବେ ଭୁଲି ପାରିବିନି, କିନ୍ତୁ ମୁଁ ତୁମର ହୋଇପାରିବିନି କେବେ। ଏ କଥା ଶୁଣି ରାକେଶ କହିଲା, ନାଇଁ ଅନାମିକା, ମୋ ପାଇଁ ଅପେକ୍ଷା କରିଥିବ। ମୁଁ ରୋଷଣୀ କରି ତୁମ ଘରକୁ ଆସିବି ଆଉ ତୁମ ହାତ ଧରି ସବୁଦିନ ପାଇଁ ମୋ ଘରକୁ ନେଇଯିବି। ରାକେଶର କଥା ଶୁଣି ମୌନ ହୋଇଯାଇଥିଲା ଅନାମିକା। ସେ ରାକେଶ ପାଇଁ ଆଣିଥିବା କିଛି କାକରା ରାକେଶ ହାତରେ ଦେଲା ଆଉ କହିଲା, ମୁଁ ବନେଇଛି, ପୁଣି ଯଦି କେବେ ଦେଖା ହୁଏ ନିଶ୍ଚୟ କହିବ କେମିତି ହୋଇଛି। ଏତିକି କହିବା ପରେ ଆଖି ତାର ଛଳ ଛଳ ହୋଇଯାଇଥିଲା। ରାକେଶ ମୋବାଇଲ ଖୋଲିଲା, ତାର ଗୋଟେ ଫଟୋ ଉଠେଇ ନିଜ ପାଖରେ ରଖିଲା ଆଉ ଅନାମିକା ଠାରୁ ବିଦାୟ ନେଇଥିଲା। ରାକେଶ ସନ୍ଦୀପ ସେଦିନ ହଷ୍ଟେଲକୁ ଫେରି ଆସିଲେ, କିନ୍ତୁ ରାକେଶର ମନ ସେଇ ଗାଁରେ ରହିଯାଇଥାଏ। କିଛି ଦିନ ପରେ ସନ୍ଦୀପକୁ ରାକେଶ ତା ନାୟିକାର ଫଟୋ ଦେଖେଇ ପଚାରିଥିଲା ଅନାମିକା କଥା। ସନ୍ଦୀପ କହିଥିଲା, ଇଏ ହେଉଛି ମମତା, ଆମ ପଡ଼ିଶା ଘରର ଝିଅ, ବହୁତ ଭଲ ଝିଅଟିଏ। ତୁ ତା ଫଟୋ ଉଠେଇ ରଖିଛୁ କ'ଣ ପାଇଁ? ରାକେଶ କହିଲା, ମୁଁ ତାକୁ ଭଲ ପାଉଛି ରେ। ସନ୍ଦୀପ ହସି ହସି କହିଲା, ଆରେ ଏଇ ଜଷ୍ଟ ତା ବାହାଘର ହୋଇଯାଇଛି। ସେଦିନ ମାଙ୍କୁ ଫୋନ୍ କରିଥିଲି ଯେ ମା କହୁଥିଲେ। ଏକଥା ଶୁଣି ରାକେଶ ସନ୍ଦୀପକୁ ଅନାଇ ରହିଥାଏ। କ'ଣ କହୁଛି ସନ୍ଦୀପ? ସତରେ ତା ପ୍ରେମ କ'ଣ ସେଇ ପ୍ରେମରେ ରହିଯିବ? ସିଏ କ'ଣ କେବେ ବି ତା ପ୍ରେମିକାକୁ ନିଜର କରିପାରିବନି? ଏମିତି ଭାବୁଥାଏ ରାକେଶ ଆଉ କାନ୍ଦି କାନ୍ଦି ସନ୍ଦୀପକୁ କୁହେ, ସତରେ ସନ୍ଦୀପ, ମୋ ପ୍ରେମିକା ପ୍ରେମିକା ହୋଇ ରହିଗଲା, କେବେ ବି ସେ ମୋର ବଧୂ ହୋଇପାରିଲା ନାହିଁ। ତାକୁ କଥା ଦେଇ ଆସିଥିଲି ପୁଣି ଦେଖାହେବା, ଆଉ ଏ ଜୀବନରେ ବୋଧେ ତାକୁ କେବେ ଦେଖା କରିପାରିବି ନାହିଁ। ସନ୍ଦୀପ ତାକୁ ବହୁତ ବୁଝାଇଲା, କିନ୍ତୁ ତାର ଅବୁଝା ମନ କିଛି ବି ବୁଝୁନଥାଏ। ଆଉ ରାକେଶ ବାରମ୍ବାର କହୁଥାଏ, ଅନାମିକା ସେ ମୋ ନାୟିକା। ଫ୍ରେଣ୍ଡସ୍, ଏ ଅଧା ରହିଯାଇଥିବା ପ୍ରେମ କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଦୁଃଖ ତ ନିଶ୍ଚୟ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର କାହାଣୀରେ। ରହିଲି, ଧନ୍ୟବାଦ।